ଦେଖନ୍ତୁ ଆମ ବାବାଙ୍କୁ, ଏ ଆମ ନନା ଚେଞ୍ଜ ହେଇଛନ୍ତି।
ଆରେ ବଡ଼ ବଡ଼ ଫୁଲ ସଜେଇ ଉପରେ ବଡ଼ ବଡ଼ ଫୁଲ ବାଛିକି ସବୁ ସଜେଇ।
ଏପଟେ ଆମର ଚାହା ପିଆ ଚାଲିଛି। ଦେଖନ୍ତୁ, ପୁରା 5ଟା ହେଇଛି।
ଗୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିतं ନମାମି। ଗଜାନନ ଭୂତଗଣଦିସେବିତ।
ଦେଖନ୍ତୁ, ସକାଳ ସକାଳ ଆମ ମନ୍ଦିର ଭିଡ଼ ଲାଗିଛି। ଏଇଟା ଆମ ମନ୍ଦିର, ଏଇଟା ଆମ ବ୍ୟାକଗ୍ରାଉଣ୍ଡ, ଏଇଟା ଆମ ପୋଖରୀ। ଦେଖନ୍ତୁ, ମନ୍ଦିର କେତେ ଭିଡ଼।
ହଁ, ଖାଇକି ଯାଅ।
ତୁ କେତେବେଳେ ଗାଧେଇକି ଆଇଲୁ?
ପାଦୁକା ନାହିଁ ନା, ପାଦୁକା ନାହିଁ ନା। ବାସ୍ ବାସ୍, ଆଉ ଗୋଟେ ଇଏ ଘିନି ଆସିବ।
ଏଠି ଭୋଗ ଦିଆ ଚାଲିଛି। ଠାକୁର ପଳେଇଲେଣି ମାଇଁ। ହଁ, କହିଲେ ଆଉ ରହିବିନି। ହଁ, ନା ଆଉ ଆଇବେନି, ପୁଣି କାଲି ଖାଇବେ, କାଲି ଖାଇବେ। ଠାକୁର ପଳେଇଛନ୍ତି, ନାହାନ୍ତି ଘର ଆଉ। ଭୋଗ ଖାଇତେ ଆଇଛି, ଶୋଇ ଶୋଇ ଭୋଗ ଖାଇତେ ପଳେଇ ଆଇଛି।
ଠାକୁରେ ଯାଇଛନ୍ତି ତ୍ରିବେଣୀ।
ବର୍ତ୍ତମାନ ଏଠି କାମ ଚାଲିଛି। ହଁ ମ୍ୟାଡ଼ାମ, ଜଲ୍ଦି ଜଲ୍ଦି କାମ କର।
ଭାଉଜ ବର୍ତ୍ତମାନ ଝୁଣ୍ଟି କାଟୁଛନ୍ତି ଲକ୍ଷ୍ମୀ ପାଦ। ଭାଉଜ ଏଠି ଆମର ଝୁଣ୍ଟି କାଟୁଛନ୍ତି, କାହିଁକିନା ଆଜି ଯେହେତୁ ଗୁରୁବାର ସେଥିପାଇଁ। ଭାଉଜ ବର୍ତ୍ତମାନ ପଦ୍ମ ଫୁଲ କାଟୁଛନ୍ତି। ଆଉ ଦେଖନ୍ତୁ ଭାଇ ଭାଉଜ କେମିତି କରୁଛନ୍ତି, କାଟିଛନ୍ତି।
ବର୍ତ୍ତମାନ ରାମ ମନ୍ଦିରରେ ହଉଛି କ'ଣ ଆଳତି ହଉଛି। ଦେଖନ୍ତୁ, ଆମ ଘର ପାଖରେ ମନ୍ଦିର ଦେଖୁଛନ୍ତି, ଆମ ଘର ପାଖରେ ମନ୍ଦିର, ରାମ ମନ୍ଦିର। ଆମର ଗେଲି ଏଠି କ'ଣ କରୁଛନ୍ତି ଦେଖିବା। ଗେଲି ଏଠି ଆମର
ଭୋଗ ବଢା ହଉଛି, ଖାଇବ ବୋଲି।
ଭୋଗ।
ଦେଖ, ଆମର ତୁଳସୀର
ବର୍ତ୍ତମାନ ଭାଇ ଆମର ଝୁଡ଼ି ଅଜା କରିବ।
ଶୁଣିଲେ ଯାଇକି କମ୍ପିଲାନି ମୋ କଥା।
ମା ବର୍ତ୍ତମାନ ପୁଚୁକା ଛାଙ୍କି ସାରିଛି। ଦେଖନ୍ତୁ, ମା ବର୍ତ୍ତମାନ ପୁଚୁକା ଭାଜୁଛି। ଆଉ ମା ଏଠି ଆମର ପୁଚୁକା ଛାଙ୍କୁଛି। ମା ଏଠି ଆମର ପୁଚୁକା ଛାଙ୍କୁଛି।
ବୁନ୍ଦିଆ ବି କର।
ଦେଖନ୍ତୁ ପୁଚୁକା। ଏଇ ଭାଇ ଏବେ ଝୁଡ଼ି ଅଜା ଆମର ପକେଇବ। ବର୍ତ୍ତମାନ ଏଇଟା ଗୋଳେଇ ଦବ ବେସନକୁ। ଗୋଳେଇ ଦେଇକି ତାପରେ ତେଲର ଭଜାଯିବ। ଯେତେବେଳେ ଭଜାଯିବ ମୁଁ ଆପଣମାନଙ୍କୁ ଦେଖେଇବି। ଭାଇ ବର୍ତ୍ତମାନ ଝୁଡ଼ି ଭଜା ଛାଙ୍କୁଛନ୍ତି। ଦେଖନ୍ତୁ କେମିତିକା ଝୁଡ଼ି ଭଜା ଛଙ୍କା ହଉଛି। ଜଲ୍ଦି ଛାଣ, ଜଲ୍ଦି ଜଲ୍ଦି ଛାଣ, ଦୋକାନ ନେଇକି ଯିମି। ଘୋରେଇବାକୁ ପଡ଼ିବ, ଘୋରେଇବା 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 ଘୋରେଇବା। ଆମର ପୁରା ବର୍ତ୍ତମାନ ପୁରା ହଉଛି, କାହିଁକିନା ଆମ ଦୋକାନ ନେଇକି ଯିବା।
ଗଲା ବେଲଟାକୁ ଆସିନେ ମନ୍ଦିର ପାଇଁ ପକେଇବି। ବୁନ୍ଦିଆ ତିଆରି ହେବ। ଭଜା ନା ବୁନ୍ଦିଆ ପ୍ରସ୍ତୁତ ହେବ। ଦେଖନ୍ତୁ, ଆମ ବୁନ୍ଦିଆ ପ୍ରସ୍ତୁତ ହେଇଗଲା। ଆଉ ଦହି ବୁନ୍ଦିଆ କରିବା। ଟିକେ ଅଧିକା ତେଲଟା ଗରମ। ବର୍ତ୍ତମାନ ଆମ କଲର ହେଇଗଲା। କାଇଁ
ବେସନ ଆଉ ଅଛି ନା, ଗୋଳେଇ ଦଉନୁ ଛୁଆ।
ମୁଁ ଆଉ କରିପାରିବିନି।
ସେତିକି କେତେ କରିକି ଦବୁ?
ବେଲଟାକୁ ସେତିକି ଗୋଟେ ଦିନ ହବ।
ଗୋଟେ ଦିନ କାଲି ଦିନ ଦେଇଦେ।
ଆଉ ଖାଲି ଝୁରି ଭଜା ବେଲଟା ପକେଇଦେଲେ ହେଇଯିବ।
ପକେଇଦେ ଝୁରି ଭଜା। ଝୁରି ଭଜା କଲର କରିବ।
ଏ ଯେ ବୁନ୍ଦିଆ କରୁଛି, ଏ କାଲି ସକାଳେ ମୁଁ ମନ୍ଦିର ଦେବା ପାଇଁ, କାହିଁକିନା ଯେଉଁମାନେ ସବୁ ଆସୁଛନ୍ତି ସେମାନଙ୍କ ପାଇଁ ତିଆରି କରୁଛି ବୁନ୍ଦିଆ। ବୁନ୍ଦିଆ ଆଉ ଝୁରି ଭଜାଟା ସନ୍ଧ୍ୟାବେଳକୁ ତିଆରି କରିବି। ଆଉ ଭଲ ମା ଏଠି ପରିବା କାଟୁଛନ୍ତି। ମା, କି ତରକାରୀ ହେବ ଆଜି?
ଏଇଟା ଘାଣ୍ଟ ହବ, ଆଉ ଗୋଟେ ଡାଲି କର, ନହେଲେ ଦହି ଘାଣ୍ଟି ଦବ।
ଦହି କାଞ୍ଜି। ମା, ସେଇ ଯେ ବୁନ୍ଦିଆ ପକେଇଛି କଣ?
ଆଜି
ନା ନା, ମନ୍ଦିର ପାଇଁ।
ମନ୍ଦିର ପାଇଁ ରଖିଛୁ, ତାକୁ ଫେରେ ମା କରନି। ସେ ଡାଲି କରିଦେବୁ, ସେ କାଞ୍ଜି ଧୋଇକି ରଖିଦେବୁ।
ତୁ କିସ ଖାଇବୁ? ଡାଲି ଖାଇବୁ ନା କାଞ୍ଜି ଖାଇବୁ?
ମୁଁ କିଛି ଖାଇବିନି, ମୋର ଆଜି ଉପାସ।
ଉପାସ ନା, ଆମେ ଆଜି ଡାଲି କରିଦେଉଛେ।
କରିଦିଅ ଡାଲି ଆଉ କଫି କିଛି
ହଉ, ତାର ଲୋକ କାଟୁଛନ୍ତି। ତାର ତମ ରୋଷେଇଆ କେତେବେଳେ ଆସିବେ?
ରୋଷେଇ ଆସିବେ, କାମ କରୁଛନ୍ତି କଣ, ପାଣି ଫାଣି ଦଉଛନ୍ତି। ବାବା, 12 ମାସ ଟାଣିବ।
ହଁ, ତ ଆମ ଶିଳ୍ପ ଦୋକାନ ବର୍ତ୍ତମାନ ଖୋଲି ସାରିଛି, କିନ୍ତୁ ଦୋକାନରେ କେହି ନାହାନ୍ତି। ମା ହେରି ପରିବା କାଟୁଛି। ବର୍ତ୍ତମାନ ଆମର ମିସ୍ତ୍ରୀ କ'ଣ କହୁଛନ୍ତି ମା?
କମ ଚାଉଳ ରାନ୍ଧିବୁ।
ଛୁଆ ପଖାଳ।
ଆମେ କାଲି ପଖାଳ ଖାଇବାନି ନା?
ହଁ।
ଆଉ ରାତିକି ପଖାଳ ଖାଇବାନି?
ହଉ, ଧୁଆଁଟା ରାନ୍ଧି
ନା, ରାତିକି ଆଜି ପଖାଳ ତିଆରି ହବ।
ଗୋଟେ କାମ କରିବା ନହେଲେ ଧୁଆଁଟା ରାନ୍ଧି ଦେଇକିରି,
ତୁ ତରକାରୀ
ଏଟାକୁ ଡାଲି ବସେଇ।
ଶୁଣୁ, ଭାତ ରାନ୍ଧି ଦେଇକିରି ସେ ଭାତକୁ ନେଇକି ସେଇ ହାଣ୍ଡିରେ ସେଇ ବାସି ତୋରାଣି ସାଙ୍ଗେ ମିଶେଇକିରି ପଖାଳି ଦବା। ରାନ୍ଧ, ମୁଁ କରିଦେବି।
ତମେ କି ତରକାରୀ କରିବ?
ହଁ, ଆଉ ତ ଦହି କାଞ୍ଜି ହବନି ଆଉ ସେଇ।
ତମେ କି ତରକାରୀ କରିବ? କାହିଁ ଦହି କାଞ୍ଜି ପରା କହୁଥିଲ ତମେ?
ନା, ସୁତରଟା ବସ।
ଓହୋ,
ହାତ ଟିକେ ମେଞ୍ଚି ମେଞ୍ଚି କରିଦେ, ମୁଁ ତ ଅମୃତଭଣ୍ଡା ଆଣେ।
ଅମୃତଭଣ୍ଡା କୋଉଠୁ ଆଣିବ?
ଗଛରୁ ଘିନି ଆଣି ମା।
ଗେଲି ଆଜି ଆମର ଗୋଟେ ନୂଆ ଆଇଟମ୍ କରିବା। ଆଇଟମ୍ର ନାଁ ମୁଁ ଜାଣିନା। ଗେଲି, ଆଇଟମ୍ କ'ଣ କରିବ?
ଆଳୁକୁ ବିଲାତି ସବୁ କଞ୍ଚା ସବୁ ଦିଆଯିବ।
କଞ୍ଚା।
ଆଳୁ, ବିଲାତି ଆଉ ଆମ୍ବୁଲ ଆଉ ସୋରିଷ ତେଲ ସବୁ କଞ୍ଚା ଦିଆଯିବ। ଲଙ୍କାଗୁଣ୍ଡ, ହଳଦୀ, ଲୁଣ।
ଇଏ କିଏ ଦେଖ, ଆମର ମାନେ ଗ୍ୟାସ୍ ନାହିଁ, କିଛି ନାହିଁ, ହେଇଯିବ କଞ୍ଚା ଖାଇବା।
ହଁ,
ଏଟା ମାନେ କିଏ ବୁଦ୍ଧି ଦେଇଛି? ହଁ,
ଆମ ମା ଦେଇଛନ୍ତି।
ମୁଁ ତ ଏରକମ ଖାଏ ଶୁଖୁଆ ପକେଇ ମା କରେ,
ଗେଲଦି ଗେଲଦି
ତା ଶୁଖୁଆ ପକେଇ ନା, ସେ ଶୁଖୁଆ ବି ନହେଲେ ବି ଆମର ଖାଲି ଆଳୁରେ ବି ହବ।
ଗେଲଦି
ଖାଲି ଆଳୁରେ ବି ହେଇଯିବ।
ହଁ,
ଏ ଗେଲଦି
ଏଇ
ଆଉ ଏ ଆଇଟମ୍ ନାଁ କିସ?
ଏଟା ହଉଛି, ମୁଁ ତ ଜାଣିନାହିଁ, ମା ମତେ କହିଥିଲେ ସେଟା କିସ କୁହନ୍ତି, ତାଟିଆ-ବସା ନା କିସ ଗୋଟେ କୁହନ୍ତି।
ତାଟିଆ-ବସା। ଏ ସୋରିଷ ତେଲ ପରେ ମାନେ କିଛି ପଡୁନାହିଁ, ଦେଖ ଡାଇରେକ୍ଟ ଆଳୁ।
ସୋରିଷ ତେଲ, ତାପରେ ଜିରା ଦିଟା ପକେଇବନି, କଞ୍ଚା ହେଇଗଲାଣି। ଜିରା ପକାଗଲା।
ଜିରା ପଡିଲା, ଏ ତାତିଛି ନା?
ନା, ତାତି ନାହିଁ, ସବୁ କଞ୍ଚା ପରା।
ହଁ, କଞ୍ଚା ଦେଇ ବସିକି ଦେଖନ୍ତୁ, ଗେଲି କରିଛନ୍ତି ତାଟିଆ-ବସା।
ତାପରେ ବିଲାତି ଦେଇଦବା।
ବିଲାତି,
ଆମ୍ବୁଲ ଦେଇଦେଲେ।
ଆମ୍ବୁଲ, ତାପରେ ତା ଗୁଳା ଗୁଳି କରୁନ, ସେଇର ଉପରେ ସଚେତନ ହେଇଯିବ।
ଗୋଳେଇବି, ମୁଁ ପକେଇ ସାରେ ସବୁ।
ହଁ,
ଆମ୍ବୁଲ ପକା ହେଇଛି ଯେହେତୁ, ଏଥିରେ ଟିକେ ଅଧିକା ଟିକେ ଲୁଣ ପକାହବ, ଖଟା ଜିନିଷ ପଡ଼ିଲା।
ହଁ,
ହଳଦୀ,
ହଳଦୀ ଗୁଣ୍ଡ, ତାପରେ
ଲଙ୍କା ଗୁଣ୍ଡ,
ଲଙ୍କା ଗୁଣ୍ଡ, ଆଉ କିଛି ପଡ଼ିବ ନା?
ଜିରା ଗୁଣ୍ଡ। ଜିରା ଗୁଣ୍ଡ ନାହିଁ।
କଞ୍ଚା
ଜିରା ଗୁଣ୍ଡ ସବୁ ଦେଇଦେଲେ ଗଲା।
ହଁ, ଅଛି।
ଏଇଟା ଧଣିଆ ପାଉଡର।
କଞ୍ଚା ଜିରା।
ହଁ, କଞ୍ଚା ଜିରା। ହଁ, କଞ୍ଚା ଜିରା ଗୁଣ୍ଡ। ହଁ,
ହୁଁ, କଞ୍ଚା ଜିରା।
ନା ଧଣିଆ ପାଉଡର?
ନା, ଏଟା ଧନିଆ ପାଉଡର।
ଧନିଆ ପାଉଡର ଥାଉ, ଏଟା ପକାଅନି।
ଗୋଟେ ଚାମଚ ଆଣେ।
ଚାମଚ, ଏଇ ତ ଚାମଚ ଏଇଠି ଅଛି। ତାଙ୍କର ସେ କାମ ନାଗିଛନ୍ତି, ତାଙ୍କର ବସ୍ତେ ବସ୍ତେ ସ୍ୱଳ୍ପ ତିଆରି।
ମୋ ଡାଲି ହେଲା ଖାଲି ଘାଣ୍ଟା।
ଡାଲି ହେଲା, ଘାଣ୍ଟ ହେଇଯିବ। ଦେଖନ୍ତୁ, ଆମର ଏଠି ବିନା ଗ୍ୟାସର ଇଏର ତରକାରୀ ହେଇଗଲା ତାଟିଆ-ବସା। ଆସନ୍ତୁ ଖାଇବା ଗେଲିଙ୍କ ତାଟିଆ-ବସା।
ହେଇନାହିଁ, ଆକୁ ପରା ଆହୁରି ହବ, ଏବେ ନୁହେଁ,
ହଉ, ତମର ହେଇଯାଉ, ମତେ ଡାକିବ, ମୁଁ ଖାଇମି।
ହେଇସାରୁ।
ତମ ବେପାର ଆଜି କେତେ ଟଙ୍କା ବେପାର ହେଇଛି ମା କରୁଛି?
ମୁଁ ଜାଣିନି, ମା ଜାଣେ।
ଗେଲି ଯାଇଛନ୍ତି କିଛି ପାଣି ଆଣିବାକୁ।
ପାଣି ଦେବେ, ତାପରେ ତାକୁ ବସେଇଦେବା। ବର୍ତ୍ତମାନ ଜିରା ଗୁଣ୍ଡ ପାଇଯାଇଛନ୍ତି, ହଳଦୀ।
ତମେ ତରକାରୀ ଆଣି ଖାଇସାରିଲଣି?
ବର୍ତ୍ତମାନ ତା ଗ୍ୟାସରେ ବସା ହେଇଯିବ। ତା ଢାଙ୍କୁଣା ଦିଆ ହେଇଛି, ତାପରେ ହେଇସାରୁ।